ରାଏତ ଅଧିଆ ଘରକେ ଢୁକଲେ ଲୁଟେରା। ଖଣ୍ଡା ଦେଖେଇକିରି ଲୁଟି ନେଲେ ଘରୁ ଲାଖ୍ ଲାଖ୍ ଟଙ୍କା, ସୁନା, ହୀରା ଅଳଙ୍କାର। ପରିବାରର ସବୁ ସଦସ୍ୟଙ୍କୁ ବାନ୍ଧିକିରି ଶେଷେ ଫେରାର ମାରିଥିଲେ ଲୁଟେରା। କଳାହାଣ୍ଡି କେସିଙ୍ଗାନୁ ଆସିଛେ ଏନ୍ତା ଗୁଟେ ଅପରାଧୀକ୍ ଘଟନା। ସହରର ୱାର୍ଡ ନମ୍ବର-୯ର ବ୍ୟବସାୟୀ ସୁବାସ ଅଗ୍ରୱାଲକଁର ଘରୁ ଡକାୟତି ହେଇଥିବାର ନେଇକରି ଅଭିଯୋଗ ହେଇଛେ। ରବିବାର ରାତି ପାଖାପାଖି ୨ ବଜେ କିଛି ଦୁର୍ବୃତ୍ତ ଘରର ପଛାଡୁ ଢୁକିଥିଲେ। ମୁହେଁ କଲା ମୁଖା ବାନ୍ଧିଥିଲେ ସଭେ ଆର୍ ଖଣ୍ଡା ସାଙ୍ଗେ କିଛି ଧାରୁଆ ମାରଣାସ୍ତ୍ର ଧରିକିରି ଢୁକିଥିଲେ। ଘରର ଲୋକ୍ ନିଦନେ ଶୁଇଥିବାର ବେଲକେ ଲୁଟେରା ଢୁକବାର ନେଇକିରି କେହି ସୋର ନାଇଁ ପାଇ। ପଛେ ପରିବାରର ସବୁ ସଦସ୍ୟଙ୍କୁ ମାରଣାସ୍ତ୍ର ଦେଖେଇକିରି ଘରୁ ଲୁଟି ନେଇଛନ୍ ଟଙ୍କା, ସୁନା ଅଳଙ୍କାର। ଆଲମାରି ଭାଙ୍ଗିକିରି ନଗଦ ୬ ଲାଖ୍ ଟଙ୍କା, ସୁନା, ହୀରା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ କରିଛନ୍ ସୁବାସ ଅଗ୍ରୱାଲ। ଲୁଟେରା ହିନ୍ଦୀ ଆର୍ ବିହାରୀ ଭାଷାନେ କଥା ହେଉଥିବାର ପରିବାରର ଲୋକ୍ କହିଛନ୍।
ରାତି ଆମେ ଶୋଇଥିଲୁ ଆଉ ପଛଆଡ଼ୁ ଭାଙ୍ଗିକିରି ସମଲେ। କିଛି ଆବାଜ ବି ମୁଇଁ ଜାନି ନାଇଁ ପାରଲି। ମୁଖା ପିନ୍ଧିଥିଲେ, କଲାଟା ପିନ୍ଧିଥିଲେ, ହାଫ୍ ପ୍ୟାଣ୍ଟ, ଖଣ୍ଡା ବି ଧରିଥିଲେ, ବାଡ଼ି ଧରିଥିଲେ, ପେଚକସ୍ ଧରିଥିଲେ, ଟର୍ଚ୍ଚ ଲାଇଟ୍ ଧରିଥିଲେ। ଆସିକରି ଆଗେ ଆମକେ ଡରାଇଲେ, କିଛି ଆବାଜ କରବ ବୋଇଲେ ମାରିଦମୁ ବୋଇଲେ। ମୁହଁ ହାତକେ ପଛଆଡ଼େ କରିକରି ବାନ୍ଧିଲେ, ଗୋଡ଼କେ ବାନ୍ଧିଦେଲେ, ମୁହଁକେ ବାନ୍ଧିଦେଲେ, ଘରେ ସମସ୍ତକେ ବାନ୍ଧିଦେଲେ। ଆର୍ କେନେ କାଣା ତମେ ରଖିଛ ସବୁ କହ ବୋଇଲେ। ଆଲମିରା ଖୋଲିଲେ ଆରୁ ସବୁ ସୁନା ଗହନା ପିନ୍ଧଲାଟା ମାନେ ବି ମୋର୍ ୱାଇଫ୍ର, ମୋର୍ ଝିଅ ପିନ୍ଧିଥିଲା ଚେନ୍, ଅଙ୍ଗୁଠି, ମ୍ୟାଡ଼ାମ୍ର ବି ମଙ୍ଗଳସୂତ୍ର ଆଉ ଚେନ୍, ଅଙ୍ଗୁଠି ଆଲମାରିରେ ଥିଲା। କ୍ୟାସ୍ ପ୍ରାୟ ୬ ଲକ୍ଷ ଟଙ୍କା ଯାଇଛି, ସୁନା ଚୁଡ଼ି ଯାଇଛି। ଉପରେ ବୋହୂର ରୁମ୍ ବି ଭାଙ୍ଗିଲେ, ସେନେ ବି ବୋହୂର ଚୁଡ଼ି ଥିଲା, ଅଙ୍ଗୁଠି ଥିଲା ତିନିଟା, ମ୍ୟାଡ଼ାମ୍ର ମଙ୍ଗଳସୂତ୍ର ବି ନେଲେ। ମ୍ୟାଡ଼ାମ୍ର ହୀରାର ସେଟ୍ ଥିଲା। ଘରେ ଗୋଟେ ଫଙ୍କସନ୍ ଆଜି ସକାଳେ ଅଛେ, ସେ ଫଙ୍କସନ୍ ଲାଗି ରଖିଥିଲୁ ପିନ୍ଧବା ବୋଲିକରି, ସବୁ ନେଇଗଲେ, ପଇସା ପତ୍ର ସବୁ ନେଇଗଲେ ଆର୍ ଆମକେ ବାନ୍ଧି କରି ପଲାଲେ। ଏଇଟା ୨ ବଜେ ପ୍ରାୟ ଆସିଥିଲେ, ପ୍ରାୟ ୩ ବଜା ପାଖାପାଖି ୪୫-୫୦ ମିନିଟ୍ ଖଣ୍ଡେ ରହିଛନ୍ ସେମାନେ, ୩ଟା ପାଖାପାଖି ଗଲେ।
ଲୁଟେରା ପରିବାର ସଦସ୍ୟଙ୍କୁ ବାନ୍ଧିକିରି ଶେଷେ ଚମ୍ପଟ ମାରିଥିଲେ। ପଛେ ଘଟଣାର ଖବର ପାଇକିରି କେସିଙ୍ଗା ଆଇଆଇସିଙ୍କର ସାଙ୍ଗେ ଗୁଟେ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭବାନୀପାଟଣାନୁ ସାଇଣ୍ଟିଫିକ୍ ଟିମ୍ ଆର୍ ସନ୍ଧାନୀ କୁକୁର ଆସିକିରି ଛାନଭିନରେ ସହାୟତା କରିଛନ୍। ଏନ୍ତା ଘଟଣା ଉତାରୁ ପରିବାର ଲୁକେ ଭୟଭୀତ ହେଇକିରି ରହିଛନ୍। ସାଡ଼େ ରାତିନେ ପାଟ୍ରୋଲିଂ ଆହୁରି କଡ଼ାକଡ଼ି କରାଯାଉ ବୋଲି ସାଧାରଣନେ ଦାବି ଜୋର ଧରିଛେ। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।